ଆଜି ଆମେ ବନେଇବା ନବରାତ୍ରି ବ୍ରତରେ ଖାଇବା ପାଇଁ ଏକଦମ ସ୍ପେଶାଲ ଆଉ ପୁରାପୁରି ସହଜ ଆଳୁର ରେସିପି। ଏଇଟା ଖାଇବାକୁ ଯେତେ ଟେଷ୍ଟି ଲାଗିଥାଏ, ବନେଇବାକୁ ବି ସେତିକି ସହଜ। କେବଳ 10 ମିନିଟ୍ରେ ଆପଣ ଏହାକୁ ବନେଇ ପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ତାପରେ ମୁଁ ଏଠି 4ଟି ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ଦେଇଛି ଆଉ ଆଳୁକୁ ଏବେ ଆମେ ପ୍ରେସର କୁକର୍ରେ ଦେଇଦେବା। ତାପରେ ପ୍ରେସର କୁକର୍ରେ ପାଣି ଦେଇକି ଆମେ ଆଳୁକୁ ବଏଲ୍ କରିବା। ତ ଏଠି ପାଣି ଦେଇ ସାରିଲା ପରେ ମୁଁ ପ୍ରେସର କୁକର୍କୁ ବନ୍ଦ କରିଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସର କୁକର୍କୁ ବସାଇଦେବା ଆଉ ହାଇ ଫ୍ଲେମ୍ରେ ହିଁ 2ଟା ସିଟି ଆସିବାକୁ ଦେବା। 2ଟି ସିଟି ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପ୍ରେସର କୁକର୍ରୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଯାଇସାରିଲା ପରେ ପ୍ରେସର କୁକର୍ରୁ ତାକୁ ଖୋଲି ଦେଇଛି ଆଉ ଆଳୁ ପୁରା ବହୁତ ଗରମ ଅଛି, ସେଥିପାଇଁ ତାକୁ ଥଣ୍ଡା ପାଣିରେ ଦେଇଦେଉଛି। ଥଣ୍ଡା ପାଣିରେ କିଛି ସମୟ ଦେଇସାରିଲା ପରେ ଆଳୁ ଟିକେ ଗରମ କମିଯିବ, ତାପରେ ତାକୁ ଆମେ ଚୋପା ଛଡ଼େଇବା। ତ ଏଇ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଆଳୁର ଚୋପାକୁ ଛଡ଼େଇ ନେଉଛି। ଆପଣମାନେ ବ୍ରତରେ ଖାଇବା ପାଇଁ ବିଭିନ୍ନ ପ୍ରକାର ଆଳୁର ରେସିପି ବନାଉଥିବେ, କିନ୍ତୁ ଏଇଟା ହେଉଛି ସବୁଠାରୁ ସହଜ, ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଯେକୌଣସି ଓଷା ବା ବ୍ରତ ହେଉନା, ଯଦି ଥରେ ଆପଣମାନେ ଏ ଆଳୁର ରେସିପିକୁ ବନେଇକି ଖାଇବେ, ଆଉ ସବୁ ରେସିପି ବନେଇବାକୁ ଆପଣମାନଙ୍କୁ ବହୁତ କଷ୍ଟ ଲାଗିବ। ତ ଏଇ ଦେଖନ୍ତୁ, ମୁଁ ଏଇଠି ଆଳୁକୁ କାଟି ନେଇଛି ଛୋଟ ଛୋଟ କରିକି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆଳୁ କାଟି ସାରିଲା ପରେ ୟାକୁ ଆମେ ଫ୍ରାଏ କରିବା। ତ ଏଇଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ଫ୍ରାଏ ପ୍ୟାନ୍ ଗରମ ହେଇସାରିଲା ପରେ ଏଠି ମୁଁ ବଡ଼ 2 ଚାମଚ ଘିଅ ଦେଇଦେଇଛି। ଘିଅ ଟିକେ ଅଧିକା ୟୁଜ୍ କରିବେ। ତାପରେ ମୁଁ ଦେଇଦେଇଛି ଅଧା ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ଏସବୁକୁ ଦେଇଦେଇକି ଟିକେ ସମୟ ଆମେ ଭାଜି ନେବା। ଏଇଟା ଭାଜି ହେଇସାରିଲା ପରେ ଆମେ ଏଠି ଦେଇଦେବା ଯେଉଁ କାଟିକି ରଖିଥିଲେ ଆଳୁ ନା, ତାକୁ ଦେଇ ସାରିଲା ପରେ ଆମେ ଏଠି ଲୋ ଫ୍ଲେମ୍ରେ ଭାଜିବାନି, କାହିଁକି ଆଳୁକୁ ଆମର ସିଝେଇବାର ନାହିଁ। ଆଳୁ ତ ପୁରା ଆଗରୁ ସିଝି ସାରିଛି। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜିବା। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ମୁଁ ଦେଇଛି ସନ୍ଧ୍ୟା ଲୁଣ, ଆଉ ଯିଏ ଲୁଣ ନ ଖାଉଛନ୍ତି ସେମାନେ ଲୁଣକୁ ସ୍କିପ୍ କରିନେବେ। ଲୁଣ ଦେଇ ସାରିକି ଆଳୁକୁ 4-5 ମିନିଟ୍ ଭାଜିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଦେଖିପାରୁଥିବେ ଆଳୁର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ଟିକେ ଟିକେ କ୍ରିସ୍ପି ବି ହେଇଯାଇଛି। ଏଇଠି ଆମର ଆଳୁ ପୁରାପୁରି ଭାଜି ହେଇଗଲା। ତାପରେ ଆମେ ମିଶାଇବା ଧଣିଆ ପତ୍ର। ଟିକେ ଅଧିକା ଧଣିଆ ପତ୍ର କାଟିକି ଦେବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧଣିଆ ପତ୍ର ମିକ୍ସ କରିନେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଠି ଆମର ରେଡ଼ି ହେଇଗଲା ପୁରା ଚଟପଟା ଆଳୁର ରେସିପି। ତ ଦର୍ଶକ ବନ୍ଧୁ, ଏଥର ନବରାତ୍ରିରେ ଏଇ ଚଟପଟା ଆଳୁକୁ ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ବାଏ।